ଆମ ଭାରତର ଯଶସ୍ବୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନାରାକୁ ପାଥେୟ କରି ସୁଭଦ୍ରା ରଥର ପଦଯାତ୍ରା ପୁରୁଣା ଭୁବନେଶ୍ୱରରେ ଥିବା ବ୍ରହ୍ମେଶ୍ୱର ମନ୍ଦିର ପାଖରୁ ଆରମ୍ଭ ହୋଇ ବ୍ରହ୍ମେଶ୍ୱର ଛକଠାରେ ସମାପ୍ତ କରାଯାଇଥିଲା। ଏହି ପଦଯାତ୍ରାରେ ମୁଖ୍ୟ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ ଓ ସ୍ଥାନୀୟ କର୍ପୋରେଟର ନମିତା ମହାପାତ୍ରଙ୍କ ନେତୃତ୍ୱରେ ପୁରୁଣା ଭୁବନେଶ୍ୱର ଅନ୍ୟ ୱାର୍ଡର କର୍ପୋରେଟର, ଏସ୍ଏଚ୍ଜି ମହିଳା, ସାଧାରଣ ମହିଳା ଏବଂ ସାଧାରଣ ଜନତା ପାଖାପାଖି 100ରୁ ଅଧିକ ଆସି ଏହି ସୁଭଦ୍ରା ପଦଯାତ୍ରାରେ ସାମିଲ ହୋଇ ଏହି ଶୋଭାଯାତ୍ରାକୁ ସାଫଲ୍ୟମଣ୍ଡିତ କରିଥିଲେ। ବିଧାୟକ ବାବୁ ସିଂ ଓ ସ୍ଥାନୀୟ କର୍ପୋରେଟର ଏହି ସୁଭଦ୍ରା ଯୋଜନାକୁ ପ୍ରଶଂସା କରି ଓଡିଶା ସରକାରକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଭାରତ ସରକାରକୁ ମଧ୍ୟ ଧନ୍ୟବାଦ ଜଣାଇବାକୁ କହିଥିଲେ। ଏହି ସୁଭଦ୍ରା ଯୋଜନା ପାଇବା ଦ୍ୱାରା ମା ଓ ଭଉଣୀମାନେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ, ନିଜ ସ୍ୱାମୀ ଓ ଭାଇ ଉପରେ ନିର୍ଭର କରିବେ ନାହିଁ ବେଶୀ। ଆହୁରି ମଧ୍ୟ କହିଥିଲେ, ଏହି ସୁଭଦ୍ରା ଯୋଜନାରେ ମିଳୁଥିବା ଟୋଟାଲ ଟଙ୍କା ବର୍ଷକୁ କିସ୍ତି ଆକାରରେ ନ ଦେଇ ଏକାଥରରେ ଦେଲେ ବହୁତ ମା ଭଉଣୀମାନେ ଏକ ଛୋଟ ବିଜନେସ୍ କରି ନିଜର ପରିବାର ପ୍ରତିପୋଷଣ କରିପାରିବେ। ଏଥିପାଇଁ ଓଡିଶା ସରକାରକୁ ଅନୁରୋଧ କରୁଛୁ ଯେ ଏହି ମେସେଜ କାର୍ଯ୍ୟକାରୀ କରିବାକୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଭାରତ ସରକାରକୁ ପ୍ରସ୍ତାବ ଦିଅନ୍ତୁ। ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ମା ଓ ଭଉଣୀମାନେ ଆତ୍ମନିର୍ଭରଶୀଳ ହୋଇ ଆଗକୁ ବଢ଼ିବେ ଏବଂ ନିଜେ ସକ୍ଷମ ହୋଇ ସମାଜକୁ ସକ୍ଷମ କରାଇବେ।
ନାଇଁ, ଦେଖନ୍ତୁ, ସରକାର, ଓଡିଶା ସରକାର ମାମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଏକ ଐତିହାସିକ ଯୋଜନା ପ୍ରଣୟନ କରୁଛନ୍ତି। ଏ ଯୋଜନା ଖାଲି ଏକ ଯୋଜନା ନୁହଁ, ଏ ଯୋଜନା ମାମାନଙ୍କୁ ଆତ୍ମନିର୍ଭର କରିବା ପାଇଁ। ଏ ଯୋଜନା ମହିଳାମାନଙ୍କୁ ହାଣ୍ଡିଶାଳରୁ କାଢ଼ି ରାଜରାସ୍ତାରେ ଚାଲିବେ ଏବଂ ନିଜେ ଆତ୍ମନିର୍ଭର ହେବେ, ସେଥିପାଇଁ ଏ ଯୋଜନା ପ୍ରଣୟନ କରାଯାଇଛି। ଏବଂ ଏ ଯୋଜନା ଆଗାମୀ ଦିନରେ ସମାଜ ପାଇଁ ଏକ ମାଇଲ ଖୁଣ୍ଟି ଭଳି ରହିବ। ଯେଉଁ କଥା ଆମର ପରିକଳ୍ପନା କରିଛନ୍ତି ବା ସଂକଳ୍ପ ନେଇଛନ୍ତି ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଦେଶ ବିକଶିତ ହେବ, ସେଥିରେ ମାମାନେ ଅଧିକ ବିକଶିତ ହେବା ଦରକାର। ପୁରୁଷମାନେ ରୋଜଗାରକ୍ଷମ ହେଉଛନ୍ତି, କିନ୍ତୁ ମାମାନେ କେଉଁଠି କେଉଁଠି ରୋଜଗାର କରୁନଥିଲେ। ଆଜି ଏକ ସୁଯୋଗ ସୃଷ୍ଟି ହେଇଛି, ମାମାନେ ରୋଜଗାର କରିବେ, ଆଗକୁ ବଢ଼ିବେ, ସମାଜକୁ ଆଗକୁ ବଢ଼ିବେ।
ଧନ୍ୟବାଦ। ଯୋଜନା ରଥ ଗଡୁଥିଲା, ଏଥିରେ ସ୍ଥାନୀୟ ବିଧାୟକ ଆସିଥିଲେ ବାବୁ ସିଂ, କଣ ଆପଣ କହିବେ?
ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ, ମାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ଏଇଟା ରାଜ୍ୟ ସରକାରଙ୍କର ବହୁତ ବଡ଼ ପଦକ୍ଷେପ। ଏଥିରେ ସେମାନେ କାହା ଉପରେ ନିର୍ଭରଶୀଳ ହେବେନି। ଆଗରୁ ଲୋକ, ମହିଳାମାନେ କି ମାମାନେ ଅପେକ୍ଷା କରିଥିଲେ କାହା, ମାନେ ତାଙ୍କ ସ୍ୱାମୀମାନଙ୍କଠୁ ହଉ କି ପିଲାମାନଙ୍କଠୁ ନେଇ ପଇସା ନେଇକି କିଛି କରିବେ। ଆଜିକାଲି ଆଉ ସେମାନେ କାହା ଉପରେ ନିର୍ଭରଶୀଳ ହେବେନି, ସେମାନେ ନିଜେ କରିପାରିବେ। ଚାହିଁଲେ ବି ସେମାନେ ଆଉ କିଛି କରିକି ସେମାନେ ନିଜେ ରୋଜଗାର କରିପାରିବେ। ଏଇଟା ରାଜ୍ୟ ସରକାର ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ଆଉ ଏଇଟା ବହୁତ ଭଲ କାର୍ଯ୍ୟକ୍ରମ।
ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।